ସ୍ୱାଧୀନତା ଦିବସରେ ଏକାଠି ହେଲେ ବର୍ଷା ଅନୁଭବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଗତକାଲି ଥିଲା ସ୍ୱାଧୀନତା ଦିବସ। ତେବେ ଏହି ଦିନଟିରେ ବର୍ତ୍ତମାନ ସମୟରେ ସାରା ସମସ୍ତ ଲୋକମାନେ ଏହି ଦିନଟିକୁ ସ୍ପେଶାଲ ଭାବେ ପାଳନ କରିଥିଲେ ଏବଂ ଏହାରି ଭିତରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ସୁପରଷ୍ଟାର ଓଲିଉଡ଼ ଅନୁଭବ ମହାନ୍ତି ମଧ୍ୟ ବାଦ ପଡ଼ିନାହାନ୍ତି। ସେମାନେ ମଧ୍ୟ ପାଳନ କରିଥିଲେ ସ୍ୱାଧୀନତା ଦିବସ। ତେବେ ଏହି ଦିବସରେ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି କି ଯାଇ କଟକର ଗୋଟିଏ ଜାଗାରେ ପହଞ୍ଚିଥିଲେ ବର୍ଷା ଅନୁଭବ। ଆପଣ ଜାଣିଥିବେ କି କଟକର ବାସିନ୍ଦା ଉଭୟ ବର୍ଷା ଅନୁଭବ ଏବଂ ଉଭୟ ଯାଇ ଗୋଟିଏ ଜାଗାରେ ତିରଙ୍ଗା ଉଡ଼ାଇ ସ୍ୱାଧୀନତା ଦିବସ ପାଳନ କରିଥିଲେ ବର୍ତ୍ତମାନ ସମୟରେ ସୂଚନା ଆସୁଛି। ଏବଂ ଯାହା ଖବର ମିଳୁଛି, ପୁଣି ଥରେ ବର୍ଷା ଅନୁଭବ ଏକାଠି ହୋଇଛନ୍ତି ଏବଂ ସେମାନେ ବର୍ତ୍ତମାନ ସମୟରେ କିଛି କଥା ନ ହୋଇ ପୁଣି ଥରେ ଏହାକୁ ନେଇ ବର୍ତ୍ତମାନ ସମସ୍ତେ କୋଶ୍ଚିନ୍ ବାଜି କରୁଥିବାର ଜଣାପଡ଼ୁଛି। ଏବଂ ସମସ୍ତେ କହୁଛନ୍ତି କି ଏହି ମୌକାରେ କୁଆଡ଼େ ସ୍ୱାଧୀନତା ଦିବସ ମୌକାରେ କୁଆଡ଼େ ଏକାଠି ହୋଇପାରନ୍ତି ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଯାହା ସୂଚନା ଆସୁଛି, ବର୍ତ୍ତମାନ ସମୟରେ ଉଭୟଙ୍କର ପରସ୍ପର ଦେଖା ହେବା ପରେ ପୁଣି ସେମାନଙ୍କ ମନ ବଦଳିଛି ଏବଂ ଉଭୟ ଯାଉଛନ୍ତି ଖୁବ୍ ଶୀଘ୍ର ଏକାଠି ନାହିଁ। ତେବେ ଦର୍ଶକ ବନ୍ଧୁ, ଯାହା ଏବେ ସୂଚନା ଆସୁଛି କି ଏହି ସ୍ୱାଧୀନତା ଦିବସ ମୌକାରେ କୁଆଡ଼େ ଏକାଠି ପୁଣି ହୋଇପାରନ୍ତି ଆପଣଙ୍କର ପ୍ରିୟ ଯୋଡ଼ି ବର୍ଷା ଅନୁଭବ।